ମୋ ପୁଅଟି ବଢିଆ ପୁଅଟେ, ପେଟ କାଟିକି ଜନ୍ମ ଦେଇଥିଲି ନା। ବଢିଆ କଥା କହୁଛି, କି ସୁନ୍ଦର କଥା। କୋଉଠି ଶିଖିଲୁ ରେ? ମୁଁ ତ ଶିଖେଇ ନଥିଲି। ମୁଁ ଶିଖେଇଥିଲି? ପଳା ମୋ ଆଖି ସାମ୍ନାରୁ।
ବୋଉ, ମତେ ବିରକ୍ତ କରନା କହୁଛି। ଏ ନିଶା ମତେ ପାଗଳ କରିଦେଇଛି।
କିଏ?
ଯଦି ଠିକ ସମୟରେ ପେମେଣ୍ଟ ନ ଦିଏ, ତାହେଲେ କାଳିକି ପ୍ରସାଦ ମତେ ଜୀବନରୁ ମାରିଦେବେ। ଆଉ ମୁଁ ମରିଗଲେ ତୁ ଖୁସି ହବୁ ତ?
ଲୋ ହେଇଲୋ, ତୁ ମରିବୁ କି ବଞ୍ଚିବୁ ସେ କଥା ବି ମୁଁ କହିବି? ଆଁ ରେ, କଣ କହିଲୁ? ନିଶା ତତେ ପାଗଳ କରିଛି? ତୁ ଆଜି ଯାଏ ଯୋଉ ବିଜନେସ କରୁଛୁ, ନିଶା ବିଜନେସ। ମୁଁ ଯେତେବେଳେ ପଚାରୁଛି, ମତେ କହୁଛି ଭିଟାମିନ ଚେନି ବିକୁଛି, ଭିଟାମିନ ଚେନି ବିକୁଛି। ଦେଖିଲା ବେଳକୁ ନିଶା ବିଜନେସ କରୁଛି। ଏ ତୁ ନିଶା ବିକିବା କଥା ଜାଣିଥିଲେ ମୁଁ କଣ ତତେ ବିଜନେସ କରେଇ ଦେଇଥାନ୍ତି? ବନ୍ଦ କରିଦେଇଥାନ୍ତି ନା ଆଉ।
ବୋଉ।
ଭଲ ଦେଖୁଛୁ।
ବୋଉ।
ଦେଖୁନୁ।
ତମରି କଥା ହେଲା।
ହଁ?
ତମରି କଥା ହେଲା, ତମ କଥା ରହିବ। ଆଉ ସେ ବିଜନେସ ଆଜି ସେ କରିବେନି।
ନିଶା ବିଜନେସ କରିବନି।
ଏ ତ ବନ୍ଦ ହେଲା ଆଉ। ମାଲ ତ ନାହିଁ, ହବ କେମିତି?
ହୁଁ, ହୁଁ, ହୁଁ।
ହେଲେ ଏବେ ଟଙ୍କା ପେମେଣ୍ଟ ହବ କେମିତି?
ତୋ ବାପାଙ୍କୁ କହୁନୁ, ସେ ଟଙ୍କା ଦେଇଦଉ।
ବୋଉ, କଣ ଏମିତି କହୁଛ କହିଲ? ତମ ବୋଉ ତ ତମେ ବୁଝିବ ନା, ମୋ ବାପା କାଇଁ ବୁଝିବ?
ଛୋଟ ଘର ଛୁଆ, ସବୁ ତୋରି ନାଟ। ଆଁ, ତୋ ବାପାଙ୍କ ଟଙ୍କା ଦେଇଦଉ।
ବୋଉ।
କଣ?
ମୁଁ ରକି। ମୋ ପାଖରେ ସମ୍ପର୍କ ବଡ ନୁହେଁ, ବଡ ହଉଛି ଟଙ୍କା। ଭଲରେ ଭଲରେ ମୋ ସାଙ୍ଗେ ମେଡିକାଲ ଚାଲ।
ଯିବିନି।
ତା ନହେଲେ ଜୋର ଜବରଦସ୍ତ ଘୋଷାରି ଘୋଷାରି ମେଡିକାଲ ନେଇଛି।
ଭଲରେ ତୁ ପଳା ମୋ ଆଖି ସାମ୍ନାରୁ।
ଚାଲ ମୋ ସାଙ୍ଗରେ।
କହିବାକୁ ଲାଜ।